ବିଶ୍ୱବିଖ୍ୟାତ ବାଲିଯାତ୍ରା କିଏ ବା ନ ଜାଣେ? କଟକ ବାଲିଯାତ୍ରା ଏମିତି ଏକ ନାଁ, ଯେଉଁ ନାଁଟିକୁ ଶୁଣିଲେ ସ୍ୱତଃ ପ୍ରବୃତ୍ତ ସମସ୍ତ ଓଡ଼ିଶାବାସୀ ଆଉ ଓଡ଼ିଆ ପୁଅଙ୍କ ମନରେ ଓଡ଼ିଆ ଆଉ ଓଡ଼ିଶାର ଭରପୁର ଅସ୍ମିତା, କଳା ସଂସ୍କୃତିର ଝଲକ ଭରା ଶିହରଣ ସୃଷ୍ଟି ହୋଇଥିଲା। ଆମର ଗୌରବମୟ ପରମ୍ପରାଟିଏ ବୋଲି ମନକୁ ଛୁଇଁନିଏ। ଏଠି ଏହି ବାଲିଯାତ୍ରାକୁ କାହିଁ କେଉଁ ଦେଶ ବିଦେଶରୁ ଭ୍ରମଣକାରୀ, ସଂସ୍କୃତିପ୍ରେମୀ, କଳାକାର ଆଉ କଳାପ୍ରେମୀ, ଦେଶ ଓ ରାଜ୍ୟର ବିଭିନ୍ନ ସରକାରୀ ବିଭାଗୀୟ ପ୍ରଦର୍ଶନୀ ଓ ପ୍ରଚାର ପାଇଁ କମ୍ପାନୀ, ବ୍ୟବସାୟ ଓ ପ୍ରଚାର ପ୍ରସାର ସହ ପ୍ରଦର୍ଶନୀ, ନୂଆ ନୂଆ ଦୋଳି, ହସ୍ତଶିଳ୍ପ କାରିଗର ଛୁଟି ଆସିଥାନ୍ତି ତାଙ୍କ ବ୍ୟବସାୟ ପାଇଁ। ଫଳରେ ବାଲିଯାତ୍ରାକୁ ଆସୁଥିବା ବିଭିନ୍ନ ବର୍ଗର ଯାତ୍ରୀମାନଙ୍କ ଦ୍ୱାରା ନିଶ୍ଚିତ ଭାବରେ ଆଦୃତ ହୋଇଥାଏ ଆଉ ଏହା ମନକୁ ମଧ୍ୟ ଛୁଇଁଥାଏ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ବହୁ ଅଞ୍ଚଳରେ ବିଭିନ୍ନ ସରକାରୀ ଓ ବେସରକାରୀ ମାଧ୍ୟମରେ କଳାକୃତିକୁ ପ୍ରଦର୍ଶନ କରାଇ ସର୍ବସାଧାରଣରେ ପ୍ରଶଂସିତ ହେଉଥିବା ଯାଜପୁର ଜିଲ୍ଲାର କୋରେଇ ଅଞ୍ଚଳ ଆର୍ଟିଷ୍ଟ ରିତିକ୍ ଆଦିତ୍ୟ ଜେନା ତାଙ୍କର ରିତିକ୍ କ୍ରିଏସନ୍ ଗ୍ରୁପ୍ ତରଫରୁ କଟକ ମ୍ୟୁନିସିପାଲିଟି ସହଯୋଗରେ ବାଲିଯାତ୍ରାର ଏକ ସ୍ୱତନ୍ତ୍ର ଆକର୍ଷଣ କଟକ ଏଣ୍ଡ କଟକର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନିଚ୍ଛକ କଟକର କଳାକୃତି, ଅର୍ଥାତ୍ କଟକକୁ ଯେଉଁ ସବୁ ନାମରେ ବାହାର ଲୋକ ଜାଣନ୍ତି, ସେହି ସବୁ ନାଁକୁ ଆଉ ଏକ ଅନୁଷ୍ଠାନକୁ ନେଇ କଳାକୃତି ଝଲକର ମିନି ମଡେଲ କରିବାର ସୌଭାଗ୍ୟ ପାଇଛନ୍ତି। ଏହି କଳାକୃତି ଆଉ ସ୍ଥାପତ୍ୟ କଳା ମଧ୍ୟରେ ସ୍ଥାନ ପାଇଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥଳୀ, ତାର ମ୍ୟୁଜିୟମ, ଚଣ୍ଡୀ ମନ୍ଦିର, ଗଡ଼ଗାଡ଼ିଆ ଘାଟ, ଓଡ଼ିଶା ହାଇକୋର୍ଟର ପାଭିଲିୟନ ମଡେଲ, କଟକ ରାଣୀହାଟର କ୍ଲବ ମ୍ୟୁଜିୟମ, କଟକ ବାଲିଯାତ୍ରାର ସ୍ୱାଗତ ତୋରଣ, ବୋଇତ ବନ୍ଦାଣ, କଟକ ବାଲିଯାତ୍ରା କଳାମଞ୍ଚ, Cuttack Town Hall, Cuttack Art Gallery, Jobra Aniket ସହ ବିଭିନ୍ନ ମିନି ମଡେଲ କରି ବାଲିଯାତ୍ରା ଦର୍ଶକମାନଙ୍କୁ ନିଚ୍ଛକ କଟକିଆର ପକ୍କା ଅସ୍ମିତାର ପରିଚୟକୁ ଦ୍ୱିଗୁଣିତ କରିଛନ୍ତି। ତାଙ୍କର ଏହି କଳାକୃତି ସ୍ଥାପତ୍ୟ କଳା କାର୍ଯ୍ୟରେ ଆର୍ଟ ଡାଇରେକ୍ଟର ତଥା ଗ୍ରାଫିକ୍ ଡିଜାଇନର ରିତିକ୍ ଆଦିତ୍ୟ ଜେନାଙ୍କ ସହ ବିକେ ଆର୍ଟ କଲେଜର ଛାତ୍ର ସୁନୀଲ କୁମାର ଜେନା ଓ ଜ୍ଞାନରଞ୍ଜନ ଜେନା ସହଯୋଗୀ କଳାକାର ଭାବେ ସହଯୋଗ କରିଥିଲେ। ତାଙ୍କର ଏହି କାର୍ଯ୍ୟ ପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଓଡ଼ିଆ ପୁଅ କେଉଁଠାରେ ହାରେ ନାହିଁ। ଓଡ଼ିଶାର କଳା ସଂସ୍କୃତି ସ୍ଥାପତ୍ୟ ସମଗ୍ର ବିଶ୍ୱରେ ବିରଳ। ଓଡ଼ିଆ ବୀର ଓ କଳା ସଂସ୍କୃତି ସ୍ଥାପତ୍ୟ ପରମ୍ପରାର ଗାଥା ନଦୀ ଓ ପାହାଡ଼ ପର୍ବତରେ ଗାଉଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।